ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ। ପ୍ରତିବର୍ଷ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥାଏ। ଚଳିତ ବର୍ଷର ଥିମ୍ ରହିଛି ସେଭ୍ ଲାଇଫ୍। ମୁଖ୍ୟତଃ 4Eକୁ ନେଇ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମ ଚାଲିଛି। ଏହି 4E ହେଉଛି enforcement, engineering, education, emergency care. ଏହି ଅବସରରେ ଆଜି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 1ରୁ ଏକ ସାଇକେଲ ରାଲି ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2ରୁ ପାଦଚଲା ରାଲି ହୋଇଛି। ସାଇକେଲ ରାଲିକୁ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ କୁଇଜ୍ ପ୍ରତିଯୋଗିତାରେ 3 ଜଣଙ୍କୁ ହେଲମେଟ୍ ପ୍ରଦାନ କରାଯାଇଥିଲା। କିଟ୍ର ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ପରିବେଷଣ କରି ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ।
ଏଥର ଆମେ ରୋଡ଼ ସେଫ୍ଟିଟାକୁ ସଡ଼କ ଉପରେ ନେଇକି ଆସିଛୁ। ରୋଡ଼ ଉପରେ ଯେଉଁ HMV drivers ଅଛନ୍ତି, ହେଭି ମୋଟର ଭେହିକଲ୍ ଡ୍ରାଇଭର, ଯିଏକି ଯାଙ୍କର କି କିଛି ଗୋଟେ ବିଶେଷ ଆୱାରନେସ୍ କି ତାଙ୍କର ଗୋଟେ ରିଫ୍ରେସର କୋର୍ସ କି ତାଲିମ ଶିବିର ହେଇପାରୁନି, ତ ତାଙ୍କୁ ଆମେ ଯେତେ ବି ଟୋଲ୍ ପ୍ଲାଜା ଅଛି, ଆମ ରାଜ୍ୟରେ 22ଟି ଟୋଲ୍ ପ୍ଲାଜା ଅଛି ନ୍ୟାସନାଲ୍ ହାଇୱେ ଉପରେ, ତ ତା ଉପରେ ଆମେ ତାଙ୍କର ଗୋଟେ awareness cum refresher course cum eye testing cum first aid training କରିକି ତାଙ୍କୁ ଗୋଟେ ଫାର୍ଷ୍ଟ ଏଡ୍ ବକ୍ସ ବି ସବୁ RTO ମାନଙ୍କ ତରଫରୁ, ଏଇଟା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆଙ୍କ ସୌଜନ୍ୟରେ ଆମେ ତାକୁ ସବୁ ମିଳିତ ଭାବରେ କରୁଛୁ।
ତ ସାଇକ୍ଲୋଥୋନ୍ ଯେଉଁ ଅର୍ଗାନାଇଜ୍ କରାହୁଏ, ଆର ମୁଖ୍ୟର ଦୁଇଟା ଉଦ୍ଦେଶ୍ୟ। ଗୋଟେ ତ ହେଉଛି ଆପଣଙ୍କର ଏପଟେ ପଲ୍ୟୁସନ୍ ବି କମିଲା, ତ ସେପଟେ ଆପଣ ସାଇକେଲ ଚଲେଇଲେ ନିହାତି ନିଜକୁ ଫିଟ୍ ରଖିବେ ଆଉ ଶରୀର ବି ସୁସ୍ଥ ରହିବ ଆଉ ଆକ୍ସିଡେଣ୍ଟ ବି କମିବ। ସୋ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଜିକାଲି ଲୋକଙ୍କୁ ଦିଆହେଉଛି। ପ୍ଲସ୍ ଏଇ ଯେଉଁ ଆର ମୁଖ୍ୟ ଜିନିଷ ହେଉଛି ଆୱାରନେସ୍ କ୍ରିଏଟ୍ କରିବା ଲୋକମାନଙ୍କୁ। ଆମେ ତ ଓଡ଼ିଶା ଟିକେ ଟପ୍ରେ ଅଛେ ଆକ୍ସିଡେଣ୍ଟ କେସେସ୍ରେ, ତ ଏଇ ଯେଉଁ ଏଥିରୁ ବାର୍ତ୍ତା ଦିଆହେଉଛି ଯେ କେତେ ପସିବଲ୍ ଆପଣ ଆକ୍ସିଡେଣ୍ଟକୁ କମେଇବେ।
ଆମେ ଯେତେବେଳେ ରୋଡ଼ଟାକୁ ୟୁଜ୍ କରୁଛୁ, ରୋଡ଼ଟା ହେଉଛି ସମସ୍ତଙ୍କର। ତ ଆମେ କାହିଁକି ନିଜେ ଭାବିବା ଯେ ମୁଁ ଏକା ଗାଡ଼ିଟା ଚଲାଉଛି? ଆମ ସାଙ୍ଗରେ ଅଲଗା ଲୋକ ବି ଅଛନ୍ତି। ସେଇଠିକି ଟ୍ରାଫିକ୍ ଆଇନକୁ ଆମେ ଫଲୋ କରିବା ଆଉ ସେ ରୁଲ୍ ଫଲୋ କଲେ ଆମର ଯେଉଁ ଟୋଟାଲ୍ ଆକ୍ସିଡେଣ୍ଟ କେସ୍ଟା ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ମାନେ ମିଶନ ବି ଅଛି ଯେ 2030 ଭିତରେ 50% ରିଡ୍ୟୁସ୍ କରିଦେବେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ସେଇଟାକୁ ଆମେ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିବୁ।